ବିଧାନସଭାରେ ଏକାଠି। ନାବାଳିକା ଦୁଷ୍କର୍ମ ଓ ନିର୍ଯାତନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଆଜି ବିଜେପି ଆଉ କଂଗ୍ରେସ ବିଧାନସଭାରେ ହେଲେ ଏକାଠି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଦୁଇ ଦଳର ବିଧାୟକମାନେ ଏହି ପ୍ରସଙ୍ଗରେ ପ୍ରବଳ ହଟ୍ଟଗୋଳ କରିବାରୁ ଗୃହକାର୍ଯ୍ୟ ବାରମ୍ବାର ମୁଲତବୀ ହୋଇଥିଲା। ବିଜେପି ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଗୃହ ମଧ୍ୟରେ ଧାରଣାରେ ବସିଥିବା ବେଳେ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଆଜି ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଏହି ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ ଯେ ରାଜ୍ୟରେ ଦିନକୁ ଦିନ ନାବାଳିକା ଦୁଷ୍କର୍ମ ଓ ନିର୍ଯାତନା ଘଟଣା ବଢ଼ିବାରେ ଲାଗିଛି। ସରକାର କଠୋର ପଦକ୍ଷେପ ନେଉନଥିବାରୁ ଏଭଳି ହେଉଛି। ଶତାଧିକ ସଂଖ୍ୟାରେ ଝିଅମାନେ ରାଜ୍ୟରୁ ନିଖୋଜ ହୋଇଯାଉଥିବା ଖୋଦ୍ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଏହି ପ୍ରସଙ୍ଗରେ ସେ ବାଚସ୍ପତିଙ୍କଠାରୁ ରୁଲିଂ ଦାବି କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ବିଧାନସଭାରେ କୌଣସି ପ୍ରସଙ୍ଗରେ ଆଲୋଚନା କରିବାର କିଛି ମୂଲ୍ୟ ରହୁନାହିଁ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ କିଛି ଦିନ ତଳେ ଆଲୋଚନା ସହିତ ହଟ୍ଟଗୋଳ ହେବାରୁ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟର ଆଇନ ଶୃଙ୍ଖଳା ଠିକ୍ଠାକ୍ ଅଛି। ଏଣେ କିନ୍ତୁ ରାଜ୍ୟରେ ନାବାଳିକା ପ୍ରତି ଦୁଷ୍କର୍ମ ବଢ଼ିବାରେ ଲାଗିଛି। ବଲାଙ୍ଗୀରଠାରୁ ଆରମ୍ଭ କରି ଅନୁଗୁଳ ପର୍ଯ୍ୟନ୍ତ ସବୁଆଡ଼େ ନାବାଳିକାମାନେ ନିର୍ଯାତନାର ଶିକାର ହେଉଛନ୍ତି। ଏହାକୁ ବନ୍ଦ କରିବା ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି? ଗୋଟିଏ ଦାୟିତ୍ୱ ସମ୍ପନ୍ନ ସରକାର ଏ ଦିଗରେ କଠୋର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଗୋଟିଏ ନାରୀ ନିର୍ଯାତନା ଘଟଣା ପାଇଁ ଅତୀତରେ ଜାନକୀବଲ୍ଲଭ ସରକାରଙ୍କର ପତନ ହୋଇଥିଲା। ସେତେବେଳେ ସେ ବିରୋଧୀ ଦଳରେ ଥିବାବେଳେ ଗୃହ ମଧ୍ୟରେ ଚାପ ଯୋଗୁଁ ଖୋଦ୍ ମୁଖ୍ୟମନ୍ତ୍ରୀ ତତ୍କାଳୀନ ଆଡଭୋକେଟ୍ ଜେନେରାଲଙ୍କର ଇସ୍ତଫା ବିଧାନସଭାରେ ଘୋଷଣା କରିଥିଲେ। ଏବେ ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଅଭାବରୁ ଏବେ ରାଜ୍ୟର ଝିଅମାନେ ହଜିବାରେ ଲାଗିଛନ୍ତି। ମନ୍ତ୍ରୀଙ୍କର ସୂଚନା ଅନୁସାରେ 529 ଜଣ ଝିଅ ହଜିଥିବା ବେଳେ 79 ଜଣ ମିଳିଛନ୍ତି। ଅନ୍ୟମାନେ କୁଆଡ଼େ ଗଲେ ବୋଲି ଶ୍ରୀ ମିଶ୍ର ପ୍ରଶ୍ନ କରିଥିଲେ। ଏହି ପ୍ରସଙ୍ଗରେ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ପ୍ରଶ୍ନକାଳ ପରେ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଅପରାହ୍ନ ଅଧିବେଶନରେ ମଧ୍ୟ ବିରୋଧୀ ସଦସ୍ୟମାନେ ଏହି ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ। ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକିଥିଲେ। ହେଲେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ବିଜେପି ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଗୃହରେ ହଟ୍ଟଗୋଳ କରିବା ସହିତ ବାଚସ୍ପତିଙ୍କର ପୋଡିୟମ ତଳେ ଧାରଣାରେ ବସିଥିଲେ। ସେଭଳି କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଧାରଣା ଓ କକ୍ଷତ୍ୟାଗ ମଧ୍ୟରେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ବିଭାଗର 3624 କୋଟି 83 ଲକ୍ଷ 71 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରିଥିଲେ। ବିରୋଧୀ ସଦସ୍ୟମାନେ ଆଲୋଚନାରେ ଭାଗ ନେଇନଥିବା ବେଳେ ବିଜେଡିର ସୌମ୍ୟରଞ୍ଜନ ପଟ୍ଟନାୟକ, ରମେଶ ଚନ୍ଦ୍ର ବେହେରା ଓ ପ୍ରକାଶ ଚନ୍ଦ୍ର ମାଝୀ ପ୍ରମୁଖ ବକ୍ତବ୍ୟ ରଖିବା ପରେ ଖର୍ଚ୍ଚ ଦାବି ପାରିତ ହୋଇଥିଲା। ତେବେ ଦେଖିବାର କଥା, ଏହି ପ୍ରସଙ୍ଗକୁ ନେଇ ବିରୋଧୀ କିଭଳି ହେଉଛନ୍ତି ଏକାଠି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।